ଧର ପାଇପ୍ ଧରି ଆଡ଼େ କର, ଆଡ଼େ କର। ହଁ, ପୁରା ପୁରା ହଁ, ନାଇଁ ପାରବ ହଁ। ଆରେ ଦୁଇ ଜଣ ଧର ବୋ। ହଁ, ଏନେ ଧର ଆଉ ଏନେ ଏ ସେଟା ପିନ୍ଧୁ। ହେଟାକେ ଧର ବୋ। ହଁ, ହେଟାକେ ହଁ ଯା। ଆବେ ତୁଇ ଭୁଲ ହେଟା କେନ୍ତା ଚାଲୁ ତୁଇ ଏନ୍ତା ଧର।
ଆମେ ଆଇଥିନୁ, କାହିଁକି ଆଇଥିଲୁ ରେ?
ଦୁକାନ।
ଦୁକାନ ଆଇଥିନୁ ସାମାନ ନେଇକି, ମାନେ ସାମାନ ବିହାଘର ଲାଗି ନେଇ ଆଇଥିଲେ। ତ ମୁଇଁ ଯାଉଥିଲି ବେଲେ ବାଟେ ଭେଟ ହେଲେ ସାବିତ୍ରୀ। ଏଇଟା ତାଙ୍କର ବିହାଘର ଥୁରୁ କାଲକେ ବେଦି ବନ୍ଧା ହେଲା ନା ରେ?
ତ ଆମେ ଦୁଇ ଜଣ ଆସୁଛୁ।
ଆଚ୍ଛା, ବି ତେଲ ହଳଦୀ ଚଢ଼ା ବେଲେ କାଲ ଯେ ତ ଠିକ ଟାଇମ୍ କେ ଦୁକାନ ଭିଡ଼ ହେସି ରେ। ମୁରୁ କେତେବେଳେ କାଣା ଆଇବୁ କହ।
ହଁ ତ।
ବିହାଘର ଅଛି, ତାର ପୁତୁରା ଜି କେ ବିହା କରୁଛନ୍, ତାର ଭାଞ୍ଜି ଫେର ହେବା, ପୁତୁରା ଜି ଫେର ହେବା, ଦୁଇ ଆଡୁ ହେବା।
କାଲକେ ଆସିବୁ ରାତି। କାଲି ମାଛପୁଡ଼ା। କାଲକେ ମାଛପୁଡ଼ା ହାଟସରା ସବୁ ହେ।
ହଁ। ଚଲ ରେ ଆମର ଆଡେ।
ଘରେ
ତ ହଉ, ତେବେ ଯିବ ହେ, ମୁଇଁ ଭାଗସି, ଗୋଟେ ବଢ଼ିଆ ରିକ୍ସ ଅଛି।
ବାଏ।
ସେଇଟା ଦେଖୁନ୍, 4 ବଜିକିରି 10 ମିନିଟ୍ ହେଲାନ ଆଉ ମୁଇଁ ଏଖେନ୍ ଆଇଲି, ମାନେ 4 ବଜେ ମିଟିଂ ସରିଲା। ଆଜ ପୁରା ବହୁତ ଡେରି ତକର ମିଟିଂ ହେଲା। ତ ଏଇଟା ଆଇଲି ଆଉ ପୁରା ମୋତେ ଗହଦି ଯାଇଥିଲା, ତ ମୁହଁଟା ଧୋଇଲି। ଥକା ଲାଗୁଛେ ବହୁତ ଜୋରସେ। ଆଜ ଲମ୍ବା ଟାଇମ୍ ମିଟିଂ ହେଲା ଟିକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ପେସେନ୍ସ ନିନ ବିଲକୁଲ ବି ଆଉ ଭିଡ଼ିଓ ବନେଇକେ କି କିଛି କରିକେ। ତ ଏଖେନ୍ ଟିକେ ଖାଇସି। ଆଉ ଆଜ କିଛି ରାନ୍ଧିନି, ଖାଲି ଭାତ ଆଉ ଦାଇଲ ରାନ୍ଧିଥିଲି। ଦାଇଲଟା ଫୁଟେଇ ବି ନି ଆଜ୍ଞା, ହେନ୍ତା ବିଲାତି ଆଉ ଆଲୁ ଚନା ଝୋଲ ସାଙ୍ଗେ ଖାଇକିରି ଖାଇଦେଲେ। ମୁଇଁ ବି ହେନ୍ତା କିଛି କରବି ଆଉ ଖାଇଦେବି ଏଖେନ୍। ଭୋକ ବି ବହୁତ ଜୋରସେ ଲାଗୁଛି। 4 ବଜିଗଲାନ, ଦିନର 11 ବଜୁ ଖାଇଛୁ। ତ ଭିଡ଼ିଓକେ ଏଣ୍ଡ କରୁଛେ। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଯଦି ଭିଡ଼ିଓ ଭଲ ହେଇଛେ ହେଲେ ଲାଇକ୍ ଗୋଟେ କରିକି ନେଇ ଭୁଲବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛେ। ଫ୍ରେଣ୍ଡସ୍, ଏଇଟା ହେଲାନ ସନ୍ଧ୍ୟାର 7:10 ହେଲାନ। ଆଉ ଲିପନ ଆଇଛେ ଘରକେ, ଡ୍ୟୁଟି ଆଇଥିଲା, କାଂସପାରେ ତାର ଡ୍ୟୁଟି ଥିଲା। ତ 4 ବଜକେ ଆଇଥିଲା ସେ ଇନକେ। ତ ଏଖେନ୍ ଅଛେ ଦୋକାନେ। ଭାବଲି ତାର ଗିଫ୍ଟଟା ଦେଇଦଉ। ତ ଏଇଟା ତାର ଗିଫ୍ଟ ନେଇକିରି ଯାଉଛେ, ଯେନ୍ଟାକି ମୁଇଁ ତାର ଆନିଭର୍ସରୀ ଲାଗି ଆଣିଥିଲି। ଦେମା ତାକେ, ଚାଲନ୍ତୁ। ଆଜ୍ଞା ମନେ ପକାଇଲେ, ମୁଁ ଭୁଲି ଯାଇଥିଲି, ଆନିକି ରଖିଦେଇଛେ। ଆଉ ତାର ଗିଫ୍ଟ ନେଇ ଦିଅ କାଁ କହିକିରି କହିଲେ ବେଲେ ହଁ କହିଲି, ଏଇଟା ଆନିକିରି। ଲିପନ ଆଇଛେ ଏବେ। ଆନିଭର୍ସରୀ ଦିନ ତ ଭାଗିଥିଲା ଅଧା ବାଟୁ, ତ ତାର ଗିଫ୍ଟ ରହିଯାଇଥିଲା। ଆମର ତରଫରୁ ରୀତାକେ ବି କହିଦେବୁ, ଆମର ତରଫରୁ ତାର ଆନିଭର୍ସରୀ ଗିଫ୍ଟ। ଆଉ କାଣା ଯେ ସେ ଭିଡ଼ିଓ କରିକି ଆପଣମାନକେ ଦେଖାବା, ସେୟାର କରବା କାଁ ଗିଫ୍ଟ ଅଛି ଯେ ଆପଣମାନେ ତାର ଭିଡ଼ିଓରୁ ଦେଖିବେ। ସାର୍ ଦେଖାବୁ ତ? ତ ଠିକ ଅଛି, ଏଖନ ସେ ବାହାରୁଛେ। ଆଉ ଲିପନ କେତେ ବୁଢା ହେଇଗଲା ନା, ଚନ୍ଦା ହେଇଗଲା ନା, ଚନ୍ଦା ହେଇଗଲା ନା, ହେଲମେଟ ଲଗେଇ ଲଗେଇକିରି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଦିନ ଆଉ ଏଇଟା ଟାଇମ୍ ହେଇଗଲାନ 9 ବାଜିକିରି 10-12 ମିନିଟ୍ ହେଲାନ। ଆଉ ଆଇছে ମାନେ କାଲକେ ଦୁଇଟା ବିହା ଅଛି, ତ ଆଜ ଦୁଇଟା ହାଁସରା ଅଛି, ଟୁକେଲ ବିହା ଦୁଇଟା। ଆଉ ଦୁଇଟା ଦିନ ମାନ ହିଁ ହାଏ, ଗୋଟେ ମନ୍ଦିରରେ ଅଛି ଆଉ ଗୋଟେ ଘରେ ଅଛି। ଦୁଇଟା ହିଁ ଆମ ରିଲେଟିଭ୍ର ହାତ ଆଉ ଦୁଇଥିରେ ଆମ ରିଲେଟିଭ୍ ହେବେ ସବୁ। ବଡ଼ା ଖୁସି ଲାଗୁଛି ସତ୍ କହିବାର୍କେ ଗଲେ। ମାନେ ଏଖେନ୍ ଆମର୍ ଘରଟା ଦିନେ ଗର୍ଜି ଗର୍ଜି ଯିବା ପୁରା। କାଁ କରବେ, ଦୁକାନ ଛାଡ଼ିକିରି ଯାଇନି ହଉଛେ। ବାକି ମାନେ ଖୁସି ବି ଲାଗୁଛେ ଯେ ସବୁ ମାନେ ଘରର ଲୋକ ଆସୁଛନ୍। ବହୁତ ଦିନ ହେଲା ନି ଦେଖିଥିଲି ମୋର୍ କାକା ମନକେ, ମୋର୍ କାକି ମନକେ, ଆଉ କିଏ ସାଙ୍ଗସାଥି ଯେତେ ଅଛନ୍। ଅଧା ଅଧା ତ ଆସୁଛନ୍, ସଭେ ନି ଆଇବାର୍, ଫେର୍ ବି ଜଣେ ଦୁଇ ଜଣ ଆସୁଛନ୍, ହେଲେ ଭଲ୍ ଲାଗ୍ସି, ଖୁସି ଲାଗ୍ସି ଏନ୍ତାତି। ତ ଗୁଟେ କାକା ତ ଆସିକିରି ପହଞ୍ଚି ଗଲେ ନା, ତ ଚାଲୁ ତ ଆପଣମାନକେ ଦେଖାବି। ଆଜିର ବ୍ଲଗ୍ଟା କାକା ସାଙ୍ଗେ ହିଁ ଶୁରୁ କର୍ମା, ପହିଲା ଷ୍ଟାର୍ଟ କର୍ମା। ତ ଆସୁନ୍, ଦେଖାଉଛେ ମୋର୍ କାକା ଶ୍ୱଶୁରକେ। ଏଇଟା ହଉଛନ୍ ମୋର୍ କାକା ଶ୍ୱଶୁର। ଆପଣମାନଙ୍କର ଭିତରେ ଯଦି ଯେନ୍ମାନେ ଛତିଶଗଡ଼ର ହାତ ହେଲେ ସେମାନେ ଜାନି ସାରିଥିବେ ନ। ଆଉ ଛତିଶଗଡ଼ର ଲୁଧମା ନା କାକା, ଲୁଧମାର ହିଁ ହାତ ଆମର କାକା ବସି। ତ ଆମର କାକା ନା ଡୁଗୁ ମୋର୍ କାକା ସାଙ୍ଗେ ବହୁତ ସାଙ୍ଗ। ଆଉ ଡୁଗୁ ସାଙ୍ଗେ ହେଲେ କାକା ପୁରା ବଢ଼ିଆ ସେ ମିଶି ଯାଇଥିଲେ। ଡୁଗୁ ତାଙ୍କର ବଢ଼ିଆ ଇଏ କରୁଥିଲା। ଥରେ ତ କାକା ଭାଗବି କହିଲେ ବେଲେ ତାକେ ଲାଟ୍ରିନ୍ ଘରେ ବନ୍ଦ କରିଦେଇଥିଲା, ନେଇଯିବ କହିକିରି। କାକା ହେଲେ କି ଡୁଗୁ କେ ଖୋଜୁଛନ୍, ବାକି କାଁ କର୍ମା, ଡୁଗୁ ହଷ୍ଟେଲରେ ଅଛେ। ଡୁଗୁ ଲୋକ ହିଁ ହେନ୍ତା ସବକରି ସାଙ୍ଗେ ମିଶି ଯିସି ନାଇଁ କାକା?
ତ ଡୁଗୁକେ କାଣା କହବ କହ, ସେ ଯେବେ ଆଇବା ହେଲେ ଭିଡ଼ିଓ ଦେଖବା ହେଲେ ଜାନବା ଯେ ମୋର ଦାଦା ମତେ କାଣା ଖୋଜୁଥିଲେ କହିକିରି।
खोजत जो न हो तो डुगू के तो मैं देखे का ही रहा है कि नहीं उतना दूर से है।
ହଁ। ହଁ।
अब डुगू निखे तो मोके अच्छा नहीं लागत है, तो डुगू के भेज देबा हमार देखे और तो हो जाबा है नहीं और बाबू हो जाई।
ହଁ। ମୁଇଁ ନି ଯିବା ଯେ ମୋର୍ କାକା ଧୁମକା ଲାଗୁଛନ୍ ମତେ, କେବେ ନି ଯାଉଛୁ, କେବେ ନି ଯାଉଛୁ କହିକିରି।
हाँ।
ତ ମୁଇଁ ନି ଯାଇ ପାରବା ଯେ କାଁ ହେଲା, କାକା ତ ଆସୁଛ ନା କାକା?
हाँ।
ମାନେ ଝି ନି ଗଲେ କାଁ ହେଲା, ବାପା ଦେଖିକି ଆଉଛନ୍ ଝିକେ। ଏତ୍କିଟା ହିଁ ବହୁତ ହେ। ରିଲେସନଟା ସବୁବେଲେ ଥାଉ ଏନ୍ତା। ମାନେ ସଭେ ସବକରେ ସାଙ୍ଗେ ମିଶିକିରି ଥିଲେ ହିଁ ପରିବାରଟା ଆଗେ ବଢ଼ସି। ସଭେ ହସି ଖୁସିକିରି ରହିଲେ ହିଁ ଘର ଭଲ ଲାଗ୍ସି ସବୁ କିଛି। ଫେର୍ ଆଉ ଆସୁଛନ୍, ଏଖେନ୍ ବସ୍ରେ ଅଛନ୍ ସେମାନେ। ବସ୍ ବସବେ କି ବସଲେ ନ ଜଣା ନି, ବସି ଯାଇଥିବେ ନ ସେମାନେ।
हाँ।
ତିରୁପତି ବାଲାଜୀରେ ଆସୁଛନ୍ ସବୁ। ତ ଆସିବେ ହେଲେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବି ସମସ୍ତଙ୍କେ। ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ କଥା ହଉଛେ ଯେ ଆଉ କିଛି କିଏ କିଏ ଆସୁଛନ୍ ସମସ୍ତଙ୍କ ସାଙ୍ଗେ ଭେଟ କରାବି ଆପଣମାନକେ, ଆଉ ମୋର୍ ଫ୍ୟାମିଲିର ଆଉ ମେମ୍ବର ମାନକେ ବି ଆପଣମାନେ ଦେଖ।
कहार लागी
ଦୁଇଟା ବହନ ଆଉ କାହାର ଲାଗି?
और दू गो बेटा है जी। हाँ।
ଆଉ କାହାର ଲାଗି ଟୁକେଲ ଖୋଜୁଛ?
भतीज लागी ये जगह रहल जे।
ହଁ, ଇକାର ଖାତିର ସମ୍ବିତ।
संदीप। हाँ।
ତାକେ ତ ଲମ୍ବି ଟୁକିଲ ଦରକାର, ଲମ୍ବୁ ଅଛି।
हाँ। नहीं जेनता है फिर घर चलावार कथा तो बेटा है नहीं।
ନି ଯେ ସେ ଲମ୍ବା ଅଛି ଗେଡି ଟୁକେଲ କାଁ କରମୁ ଆମେ?
नहीं बेटा, वो ठीक है बेटा, लेकिन बोला कि घर तो चलाना चाहिए। आखन देख बेटा, तो घर के कितना संभालिस, वैसे लड़की चाहिए नहीं है। हैं?
ଫ୍ରେଣ୍ଡସ୍, ଆଜ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତ ସମସ୍ତଙ୍କୁ, ସବୁ ଲେଡ଼ିସ୍, ପୁରା ଅଲ୍ ୱାର୍ଲଡ ଲେଡ଼ିସ୍ ସମସ୍ତଙ୍କୁ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସବୁ ଲେଡ଼ିସ୍ ମାନକେ ହ୍ୟାପି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନକେ। ଲେଡ଼ିସ୍ ମାନେ କୌଣସି ଦିଗରେ ସେମାନେ ପଛରେ ନିନ, ସବୁ କ୍ଷେତ୍ରରେ ନିଜର ଦକ୍ଷତା ପରିଦର୍ଶିତ କରିଛନ୍ ସେମାନେ ସବୁଥିରେ। ମାନେ କେନ୍ସି ଛୋଟିଆ ଅଫିସ୍କେ ଯିବେ ହେଲେ ଦେଖିବେ ଆପଣ ଲେଡ଼ିସ୍ ଛୋଟରୁ ନେଇକରି ବଡ଼ ଅଫିସ୍ ତକର ଯାଉ କିମ୍ବା ଛୋଟ କାମରୁ ନେଇକରି ବଡ଼ କାମ ତକର, ଯେନ୍ତାକି ମାନେ ଗୋଟେ ଡ୍ରେନ୍ ସଫା କରବାର, ଝାଡ଼ୁ ମାରବାର କାମରୁ ନେଇକରି, ଘରର କାମରୁ ନେଇକରି ଲେଡ଼ିସ୍ ଗୋଟେ ପାଇଲଟ୍ ତକର ଗୋଟେ ଲେଡ଼ିସ୍ଟେ ବି ଚଲେଇ ପାରୁଛେ ପାଇଲଟ୍ ହିସାବରେ। ଆଗର ଯୁଗରେ ଭାବୁଥିଲେ ଲେଡ଼ିସ୍ ମାନେ କିଛି କରି ନି ପାରନ୍, ବାକି ଏଖେନ୍ ଯୁଗରେ ଲେଡ଼ିସ୍ ମାନେ ସବୁ କିଛି କରିପାରବେ। ଆଉ ଲେଡ଼ିସ୍ର ଯେତ୍କି ଧୈର୍ଯ୍ୟ ଶକ୍ତି ଥିସି, ତାର୍ ସାମ୍ନାତେ ଆଉ କିଛି କାହାରେ ଧୈର୍ଯ୍ୟ ଶକ୍ତି ହେତ୍କି ନି ଥାଏ। ହେଲାନ 1 ବାଜିଗଲାନ, 1:30 ବାଜିଗଲାନ। ହଁ, ଆଉ ଏଇଟା ମୁଇଁ ଯାଉଛେ ହେରତରା ଭୋଜି ଅଛେ, ଦୁଇଟା ବିହାଘର ଅଛେ କହିଥିଲି ଆପଣମାନକେ। ତ ସେ ବସ୍ତିରେ ଯାଉଛନ୍ ଆଜ୍ଞା, ଆଉ ମୁଇଁ ଯାଉଛେ ଘର ପାଖେ ପାଖେ ଅଛେ ବୋଲେ ଗାଡ଼ି ନେଇଯା କହୁଥିଲେ, ମୁଇଁ କହିଲି ନି ନିଏ, ଚାଲି ଚାଲି ପଲାବି, ତମେ ଗାଡ଼ି ନେଇଯାଅ କହିଲି। ଆଉ ଯାଉଛେ, ଜଷ୍ଟ ଟିକେ ଦୂରେ ଅଛେ, ରୋଡ଼ ନୁ ଫେର୍ ଭିତରେ ଯାଇକି ପଡ଼ବା, ବାହାଲ ଭିତରେ ଅଛି ତାଙ୍କର ଘରଟା। ଚାଲୁନ୍ ଫେର୍ ଯିମା। ମୁଇଁ ପଲେଇ ଆସିଲି ଆଉ ଏଇଟା ବସିଛେ ଖାଇ କାଜେ। ଆଦେ ଦେଖନ୍ତୁ, ଏଇଟା କିଏ ଆଇছে ଯେ ଦୁଇଟା ମୋ ଲାଗି ଖୋଲି ପକେଇ ଦେଇଥିଲେ। ଆଜ ପହଞ୍ଚିବାର କେ ଦୁଇଟା ପହଞ୍ଚି ଯାଇଛନ୍ ନା ରେ। କେତେବେଳେ ଆଇଲୁ?
କାଲ ଆଇଛେ।
କାଲି ଆଇଛେ। ଆମର ଆଡ଼େ ଦେଖେ ବି ନିହା, ଦର୍ଶନ ବି ନିହା ଦେ ମହାରାନୀ ଆଇଛେ ବୋଲିକିରି ବତାଏ ଫେର୍ ନିହା।
ନାନା ବି ଆଇଛେ। ଦେଖିଲୁ, ନାନା ବି।
ହଁ ଦେ କହିଲା ନାନୀ, ଏ ହେଲା ନାନୀ, ଆମର ଆଡ଼େ ଯାଇଥିଲୁ, ଆଇଲି ବୋଲିକିରି ବତେଇ ଫେର୍ ନିହା ଆମକେ।
ଏହା ଦେ।
କହିଲା ନାନୀ ଆଇଛି ଯେ। ସବୁ ଗୌରବ ବାବୁର ପରଦିନ ବର୍ଥଡେ ଅଛି, ତ ଆପଣମାନକେ ଡାକୁଛେ, ଆପଣମାନେ ବି ଇନଭାଇଟ୍।
ଭାତ ଖାଇ ବିହା କରୁଛେ। ଏଟା ବି ଛାଡ଼ବି।
ପାଖେ ପାଖେ ଯେତ୍କି ଲୋକ ଅଛନ୍ ଆମ ସବସ୍କ୍ରାଇବର ସମସ୍ତେ ଯିବେ ଗୌରବ ବାବୁର ହ୍ୟାପି ବର୍ଥଡେରେ ପରଦିନ ନା ବୋ।
ବାବୁ ଆଇବ କହିଦେ, ସଭେ ଆଇବ କହିଦେ।
ଡାକିଦେ ଟିକେ ଫ୍ରେଣ୍ଡସ୍ ମାନକେ,
ବାବୁ କହିଦେ।
ନାନୀଗିରା ବି ଦେଖୁଥିବେ ରେ, କହିଦେ।
ଆ ଦେ, ଏଇ ମିଲି ବଡ ମା ବି ଦେଖୁଛି।
ସଭେ ଦେଖୁଛନ୍, କହିଦେ ଟିକେ। ବଇଛନ୍ ଦେଖ, ଇଆଡ଼େ ବଇଛନ୍, ବଢା ହଉଛେ।
ଆମର ଘିଚି ଦେ। ଇଆଡୁ ଇଆଡୁ।
ଦୂର ଯା, କେନ୍ଦ୍ର କେନ୍ଦ୍ର କରିବେ।
ପାଣି ଟ୍ୟାଙ୍କର ନୁ ପଡୁଛେ।
ଟିକେ ଟିକେ କାଟିଦେବୁ ନା, ମୋର ଫଟୋ ଏତିକି ପଲେଇ ଯାଇଥିଲା।
ନୂଆ ଡ୍ରେସିଂ ଭିତରକେ ଯା, ଭିତରକୁ କରିକି ଭିତରେ ବି ଅଛି।
ଦେଖ, ତିନିଟା କେନ୍ତା ଉତ୍ପୁତ ହଉଛନ୍ ଇନେ। ବିହା ଘରେ ତୁମେ କ୍ୟାମେରା, ବିହା ଘରେ କାଣା ଅଲଗା ଲୋକ ଫଟୋ ଉଠାବେ, କ୍ୟାମେରାମ୍ୟାନ ନିଜେ ଫଟୋ ଉଠେଇ ହଉଛନ୍। ଆଶୁତୋଷ ଆଉ ପିଣ୍ଟୁ।
ଏଇ ସେ ଫଟୋ ପିଙ୍କୁ।
ଓ ଦେଖୁଛି ପିଙ୍କି ନେଇକି ଚାଲୁ ଦେଖ ଶାଢ଼ୀ।
ପରେ ବି ଯଦି ଗଣିବ।
ପୁରା ଥାକି ଥାକି ରଖବ ନା।
ଲାଇନ୍ ଲାଇନ୍ କିନା ଥାକିକିନା ରଖିକି ପଛରେ ବି ଗଣି ହେଇପାରିବ।
ହଁ।
ପ୍ଲାଷ୍ଟିକ ନେଟ୍ ଗୁଡ଼ା।
ସରକାର ହେଲେ କୁଲି ଗୁଟେ ଦୁଇଟା ନି ରଖତା ନେ ପଠିଆଟା ନେ ମାଲ ପଠିଆ ଆସି ବୋଲେ ଦୁଇଟା ଲୋକ ଦେତା। କାନ୍ତା ତେଲ ଦେସି ଯେ ଏ ବୋଲକ नहीं କାଇଁ କରବି ଭାଇ, କେନେ ପାଇବି ଯେ ମଜୁରୀ ହାଜରି ଦେବି ଯେ ଲୋକ ମୁଇଁ ଭଲା ଦେଉଛେ କହୁଛି ମାଇଟ୍ ତେଲ ଦେସି। ପେଣ୍ଡା नहीं याद नहीं याद सुता सुता।
ଛୋଟ ଛୋଟ ବରାକେ ସାଇଡ୍ କରିଦବ, ପଛେ ଉପରେ ଫେଙ୍ଗଡ଼ା ଯେନ୍ତା ଲମ୍ବା ଲମ୍ବା
ସବୁଟା ଲୋକ ସବୁ ଅଧା ନେଇଯିବ।
ଆଗ 20ଟା ନେଇ ସାରିଦିଅ, ସେତିକିଟା ହେନେ ଗଦେଇ ଦେଲେ ଫେର୍ ତା କରବ। ହଁ, 20 ହେଇଛି।
ଥାକ୍ ଥାକ୍ ରଖବ ଯେନ୍ତା କି ଗନି ହେବା।
ଚାଉଲ ବସ୍ତା, ଗହମ ବସ୍ତା ଯେନ୍ତା ରଖ।
ଇୟା ତାପରେ ନାମାଗେନ ବାର୍ତ କିଛି।
ବୁଝିପାରୁନାହାନ୍ତି ଲୋକାଲ ଭାଷା, ତାଙ୍କର ଭାଷା।
ବୁଝିଲ କି?
ଆମେ ତ ବୁଝିପାରୁନୁ ଏଠିକା ଲୋକାଲ ଲୋକାଲ, ଆପଣ କେମିତି ବୁଝିବେ?
ଏଟା ଆମର ଗାଁ କେ ନାଇଁ ଛେ କରିବି।
ପ୍ୟାକେଟ୍ ସବୁ ଆଇଛେ ମନ୍ଦିରା ଡ୍ୟାମ୍ର ମଛୁଆରାମାନଙ୍କର ଲାଗି ଜାଲ, ଯେନ୍ଟାକି ପ୍ୟାକେଟ୍ ହେଇକିରି ଆଇଛେ। ଆମକେ କୁହାଯାଇଥିଲା ପେଟିରେ କହିକିରି, ବାକି ଦେଖିଲା ବେଲକେ ଏଇଟା ଏନ୍ତା ବସ୍ତାରେ ଆଇଛେ। ଆଉ ଆମକେ ଖାଲି ରଖବାର୍ ଲାଗି କୁହାଯାଇଛି, ଆଉ ଆମେ ରଖମୁ, ପଛେ କାଣା ହେବା ଦେଖା ନାଇଁ ଯେ ରଖିକିରି ଫେର୍ ତାଙ୍କେ ଦେମୁ। କହିଥିଲେ ଯେ ଭୁବନେଶ୍ୱରନୁ ଆସିଛେ ଏଇଟା। ସେମାନେ ତାଙ୍କର ଆଧାର କାର୍ଡ଼ ଦେଇଥିଲେ। ଯେନ୍ମାନେ ମନ୍ଦିରା ଡ୍ୟାମ୍ ଉପରେ ଭରସା କରିକିରି ତାଙ୍କର ଜୀବନ ଜୀବିକା ଜିଉଛନ୍, ସେମାନଙ୍କର ଲାଗି 125ଟା ମାନେ ମଛୁଆରା ବେନିଫିସିଆରୀ ବା ମଛୁଆରାମାନଙ୍କର ଲାଗି ଏଇଟା ଆଇଛେ ନେଟ୍। ଆଉ ଏଇଟା ନେଟ୍ କେଟା ସବୁ ନା ଇଏର ଅଛେ, କାଁ କବି କି ପ୍ଲାଷ୍ଟିକ୍ ବାଲା ନେଟ୍ ହେ, ସେଥିର୍ଲାଗି ବୋଲିକିରି ହାଲକା ଅଛେ। ଆଉ ଯଦି କଟନ୍ ବାଲା ପହେଲାର ଯେନ୍ତା ନେଟ୍ ଥିସି ସେଇ ବାଲା ନେଟ୍ ଥିତା ତାହେଲେ ବହୁତ ହେଭି ଥିତା। ଏଇଟା ବେଶୀ ହେଭି ନିନ, ବହୁତ ହାଲକା ଅଛେ। ଏଇଟା ଆମେ ଆସିଗଲୁନେ, ଆଉ ଏଇଟା ଜାଲ ଆସିଛେ ମନ୍ଦିରା ଡ୍ୟାମ୍ ଲାଗି। ମନ୍ଦିରା ଡ୍ୟାମ୍ର ମଛୁଆରା ମାନଙ୍କର ଲାଗି ଜାଲ ଆଇଛେ, ଯେନ୍ଟା ସେମାନେ ମାନେ ତାଙ୍କେ ଆଧାର କାର୍ଡ଼ ଦିଆଯାଇଛେ। ଲାଇନ୍ କଲୋନୀ, ମିରିକମୁଣ୍ଡା, ଉସ୍ରା କଲୋନୀ, କେନ୍ କେନ୍ ରାହତ ସେମାନକେ ଆଧାର କାର୍ଡ଼ ଦେଇକିରି ସେଇଟା କାନ୍ତା ତାଙ୍କର ଇଏ କରିଛନ୍। ତାଙ୍କର ଲାଗି ଜାଲ ଆଇଛେ 125ଟା। ସେଟା ପହଞ୍ଚିଗଲାନ, ମୁଇଁ ଆନିକିରି ଆସିକିରି ଏଇଟା ଅନଲୋଡ଼ ହଉଛେ, ରଖା ହଉଛେ। ସୋମବାର ଦିନ ସେମାନକେ ଡିଷ୍ଟ୍ରିବ୍ୟୁଟ୍ କରାଯିବା। ଦେଖିପାରୁଛନ୍, ଗାଡ଼ିରେ ଆଇଛେ। ଫାର୍ଷ୍ଟ ତ କୁହାଯାଇଥିଲା ପେଟିରେ ହେବ ବୋଲିକିରି, ତାପରେ ଦେଖିଲା ବେଲକେ ବୋରା ମାନକେ ସିଲ୍ ହେଇକିରି ଆଇଛେ, ପୁରା କାଉଣ୍ଟିଂ ହେଇକିରି ହିଁ ଆଇଛେ ଏଇଟା। ସେଇଟା ଆସିଗଲି ନା ମୁଇଁ ଜେପି ସୁପର ମାର୍ଟ। ତ ଚାଲ, ଆପଣମାନଙ୍କୁ ବୁଲେଇ ଦଉଛେ। ଆଉ ଜେପି ମାର୍ଟର ମାଲକିନକେ ଦେଖୁନ୍, ଛୋଟୁ ମାଲକିନ ମୁନ୍ନି କେ। ମୁନ୍ନି, हाय तो बोल, हाय बोल दे। तुम्हारा मम्मी है, मम्मी को हाय बोल दे। ତ ଚାଲନ୍ତୁ ଭିତରେ ଯିବା। ମୁଇଁ ଆସିଯାଇଛେଁ ଜେପି ମାର୍ଟ। ଆଉ ଜେପି ମାର୍ଟରେ ଦେଖୁନ୍, ସବୁ ପ୍ରକାରର ଜିନିଷ୍ ଅଛି, ଯେନ୍ଟାକି ଆମ ଲାଇନ୍ ଛକରେ ଅଛେ ଏଇଟା। ଆଉ ମାନେ ଆମେ ଦୁକାନ ଯିସୁଁ ହେଲେ ଯେନ୍ତାକି ସବୁ ଖୁଜିକେ ଆମକେ ପଚରେଇ ପଚରେଇକିରି ଆନିକେ ପଡ଼୍ସି, କିନ୍ତୁ ଇ ମାର୍ଟ ମାନକେ ବା ମାର୍କେଟରେ, ବିଗ୍ ବଜାର ହେଲା, ସପିଂ ମଲ୍ ହେଲା, ଏସବୁ ମାନଙ୍କରେ ଯେନ୍ ଜିନିଷଟା ଆପଣକେ ପସନ୍ଦ ଲାଗ୍ବା, ଆପଣ ବୁଲି ବୁଲି ଦେଖିବେ, ପସନ୍ଦ ଲାଗିଲେ ଆନିପାରବେ। ତ ମୋତେ ଜେପି ମାର୍ଟରେ ବହୁତ ଭଲ ଲାଗ୍ସି। ହେଥିଲାଗି ମୁଇଁ ପ୍ରାୟ ବେଲେ ଯଦି କିଛି ଦରକାର ଥିସି, ମୁଇଁ ଜେପି ମାର୍ଟ ପଲେଇ ଆଏସି। ଭାବି ଦୁକାନ ବି ଯିସି, ସବୁ ଦୁକାନ ଯିସି, ବାକି ଜେପି ମାର୍ଟରେ ବି ଭଲ୍ ଲାଗ୍ସି। ସବୁ ଜିନିଷଟା ଥିସି, ଯେନ୍ଟା ଆମେ ନି ଜାନିଥିମୁ ନା ଗାଁ ହେଲେ ବି ସେଟା ଇନେ ଆସିକିରି ଦେଖି ପକାସୁଁ ଆଉ ଦେଖିକିରି ବୁଲିକିରି ନେଇଯିସୁଁ। ଆଉ ଏଇଟା ହଉଛି ଆମର୍ ଲାଇନ୍ ଛକରେ। ଆଉ ଏଇଟା ହେଲା ଦିନୁ ବହୁତ ମାନେ ଲୋକରେ ସୁବିଧା ବି ହଉଛେ, ଆସିକିରି ନିଜର ପସନ୍ଦର ଜିନିଷ ଯେନ୍ଟା ଦରକାର ନେଇପାରବେ। ଏଇନା ସବୁ ପ୍ରକାର ଭେରାଇଟିର ଜିନିଷ ମିଲବା, ଲେଡ଼ିସ୍ କର୍ଣ୍ଣରଠୁ ନେଇକିରି ମାନେ ଡବା ମାନ, ମାନେ ଡବା କାଞ୍ଚି, ମାନେ ଷ୍ଟେସନାରୀ ଦୁକାନରେ ଟିଫିନ୍ ବକ୍ସ ଯେନ୍ତା ସେ ଚକୁ କଇଁଚି ପତିଆ ଥିସି, ସେ ସବୁରୁ ନେଇକିରି ରାସନ ସାମାନ ବି। ତ ଇଆଡ଼େ ସେ ସବୁ ସାମାନ ଥିଲା। ତାପରେ ଇଆଡ଼େ ସାମ୍ପୁ ସାବୁନ ଥିଲା। ଏଇଟା ସବୁ ବହି ଖାତା ବି ଅଛି, ବହି ଖାତା। ତାପରେ ଇଆଡ଼େ ଏଇଟା ଦେଖୁନ୍, ଥଣ୍ଡାର ଆଇଟମ୍। ସେଟା ତ ସବୁ ଘର କରଣା ସାମାନ ଗିରା ଥିଲା। ତାପରେ ଏখানে ଗିରା ରାସନ ସାମାନ ଗିରା ଅଛି। ଏଇଟା କୋଲ୍ଡ ଡ୍ରିଙ୍କସର ଅଛି, ତ ଅମୁଲର କୋଲ୍ଡ କଫି। ମୁଇଁ ଆକ୍ଚୁଆଲି ସେନେ ବେଲେ ନେଇ ଦେଖିଥିଲି, ପଛେକା ଏଇଟା ଦେଖିଲି। ଇଆଡ଼େ ଏଇଟା ସବୁ ସଫ୍ଟ ଡ୍ରିଙ୍କସରେ ଅଛି, କୋଲ୍ଡ ଡ୍ରିଙ୍କସ୍ ମାନକେ। ଆଉ ଏଇଟା ଚକୋଲେଟ୍ ଗୋଟେ ଥିଲା ଡବାଟା, ତ ବହୁତ ଭଲ ଲାଗୁଥିଲା, ହଜମୁଲାର ଇଏଟା। ଏଟା ରିଲ୍ସର ମାନେ ସବୁ ଡ୍ରିଙ୍କସ୍ ଅଛି, ଆଚାର ଅଛି, ସବୁ କିଛି ଜିନିଷ ଆପଣମାନେ ପାଇପାରିବେ। ସବୁଟା ଟିକେ ଟିକେ କରି ସଜେଇ ଦେଇଛନ୍, ବହୁତ ବଢ଼ିଆ ଅଛି। ଇଆଡ଼େ ସବୁ ଇଆଡ଼େ ଦୁଇ ଥାକଟା ପୁରା ରାସନ ହେ, ଆଉ ମଝିରେ ଡବା ମାନଙ୍କରେ ମାନେ ରଖା ହେଇଥିଲା ଟ୍ରେରେ, କାଣା ଚାଉଳ ଦାଇଲ କରି ରଖା ହେଇଥିଲା, ଚାଉଳ ଦାଇଲ ବିରି ମୁଗ ହେଇଗରା। ତାପରେ ଏନେ ପ୍ୟାକେଟରେ ଅଛି। ଏଟା ସବୁ ଚକୋଲେଟ୍ ଆଇଟମ୍ ହେ। ଏଖେନ୍ ଏଇଟା ଦେଖୁନ୍ ଚକୋଲେଟ୍, ଏଠାନେ ମୁଢ଼ି ଲଡୁରୁ ବି ପ୍ୟାକିଂ ହେଇଛେ।